ବିନ ବୁଲାଏ ଭୋଜି ଖାଇବା ପାଇଁ ଯିବେ ବୋଲି କେତେ ରେଡି ହଉଛନ୍ତି, ଲୁଚିକି ଲୁଚିକି ଯିବେ ଭୋଜି ଖାଇବା ପାଇଁ।
ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଆପଣମାନଙ୍କ ପାଇଁ କେବଳ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ ଚାହୁଁଛୁ, ଏକ୍ସପେରିମେଣ୍ଟ କରିବୁ ଯେ ନାଇଁ।
କିଛି ନାହିଁ ଆଜ୍ଞା, ଏସବୁ ଏରା ସବୁ କହିବା କଥା, ଖାଲି ନିଜେ ଖାଇବେ ବୋଲି।
ସିରିୟସଲି, ମୁଁ ଆଜି ପର୍ଯ୍ୟନ୍ତ ଏମିତି କାମ କେବେ ବି କରିନି କି କରିବାକୁ ଚେଷ୍ଟା ବି କରିନି। ଇଏ ଅତି ଉତ୍ପାତ ହେଲା, ସେଥିପାଇଁ ଗୋଟେ ମୋ ମୁଣ୍ଡକୁ ଆଇଡିଆ ଆସିଲା। ଇଏ କହିଲା ଯିବା ଚାଲ, ମାନେ ଗୋଟେ ଗେଲ ଥଟ୍ଟାରେ କହୁଥିଲି ଯେ ଚାଲ ଏଠି ଭୋଜି ହଉଛି, ଯିବା ଆମେ ଖାଇକି ଆସିବା। ମୁଁ କହିଲି ତୁ ଯା ନିଜେ ଖାଇକି ଆସିବୁ। ମୁଁ କହିଲି ବିକି ତାକୁ ନେଲୁ ଭୋଜି ଖୁଆଇକି ଆଣିବୁ। ବହୁତ ଦିନରୁ କହୁଥିଲା ଯେ ମୋତେ ଭୋଜି ଖାଇବାକୁ ଇଚ୍ଛା ହଉଛି। ତ ମୁଁ ଭାବିଲି, ମୋ ମାଇଣ୍ଡକୁ ଆସିଲା କି ସବୁବେଳେ ତ ନର୍ମାଲ ଭିଡ଼ିଓ କରୁଛି, ଆପଣମାନଙ୍କୁ ସେଥିପାଇଁ ପସନ୍ଦ ଆସୁନି, ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା। ମୁଁ ଆଜି ପର୍ଯ୍ୟନ୍ତ ଛୋଟରୁ ବଡ଼ ଯାଏ ବଡ଼ ହେଲିଣି, କେବେ ବି ଯାଇନି ଏମିତି ବିନ ବୁଲାଏ ଭୋଜିକୁ କୋଉଠିକି, ମାନେ ଡାକିଲେ ବି ତ ମୁଁ ଯାଇନି। ଆଉ ବହୁତ
झूठ बोलो, बार बार झूठ बोलो।
ବହୁତ କମ୍ ଘରେ ଆମେ ଥିଲାବେଳେ ଯାଉ। ଆଜି କିନ୍ତୁ ଇଚ୍ଛା ହେଲା କାହିଁକି ବିନ ବୁଲାଏ ଯିବା ପାଇଁ ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ବି ଦେଖେଇବା ପାଇଁ। ଏଇଟା କେବଳ ଆମେ ଭିଡ଼ିଓ ପାଇଁ ହିଁ ଯାଉଛୁ। ଆଉ ଆପଣମାନେ ଆସନ୍ତୁ, ଯିବା ମିଶିକି। କ'ଣ ହଉଛି ମୁଁ ଜାଣିନି, ଭିତରକୁ ଯିବି କି ନାହିଁ, ବାହାରୁ ବି ଫେରି ଆସିପାରେ। ଆଗ ସିଚୁଏସନ୍ ଦେଖିବି। ବିକିକୁ ପଠେଇଥିଲି ଯାଇକି ଦେଖିବା ପାଇଁ ସିଚୁଏସନ୍ କ'ଣ ହେଇଛି କ'ଣ ନାହିଁ। ଆମେ ଯିବୁ।
ବିକି ଭିତରକୁ ଯାଇଥିଲୁ?
ବିକୁ ବାହାର ଦେଖିକି ଆସିଛି।
ମନ ପ୍ୟାଣ୍ଟଟା ପିନ୍ଧି ଭିତରକୁ।
ଆଉ ମନ ଦିଦି ଦେଖନ୍ତୁ,
ବିକି ଭୋଜି ଖାଇକିରି ଆଇଲା ଭିତରକୁ ଖାଇକିରି।
ମନ ଦିଦି ଦେଖନ୍ତୁ, ମେକଅପ୍ ନେଇକି ବସିଛନ୍ତି ଯିବେ ବୋଲି। ଦେଖେଇ ଟିକେ ମନ ଦିଦି।
ମିଛ କଥା, ଟୋଟାଲ ମିଛ କଥା।
ଆଉ ଆମେ ଟିକେ ରେଡି ହଉଛୁ।
ମୁଁ ମେକଅପ୍ ନେଇଛି ଦିନ ବେଳେ, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଆଜି ରିଲ୍ସ କରୁଛି ତ ସେଥିପାଇଁ ମେକଅପ୍ ନେଇଛି। ମୁଁ ଜମା ବି ଯିବିନି। ଏମିତିରେ ଡାକିଲେ ବି କୋଉ ଭୋଜିକୁ ଗଲେ ମୋ ମୁଡ୍ ଖରାପ ହେଇଯାଏ। ଭୋଜି ମତେ ବେଶୀ ପସନ୍ଦ ନୁହେଁ। ଖାଇବା ପସନ୍ଦ, କିନ୍ତୁ ଯାଇକି କୋଉଠି ଖାଇବା ପସନ୍ଦ ନୁହେଁ।
ଆମେ ଯାଇଥିଲୁ, ଆମେ ଯାଇଥିଲେ ମାମୁଁ ଘର।
ସେଥିପାଇଁ ମୁଁ ଯିବିନି। ଆମେ ଯାଇଥିଲୁ ଘରକୁ, ବିକି ଆଉ ମୁଁ, ଆମକୁ ମାମୁଁ ସିଧା ବାହାରୁ ବାହାରୁ ଉଠେଇ ନେଲେ, ଚାଲ ଜବରଦସ୍ତି ଭୋଜି ଖାଇବ ବୋଲି। ଆମେ ଯୋଉ ଅବସ୍ଥାରେ ମୁହଁ ଲୁଚେଇ ଲୁଚେଇ ଖାଇକି ଆସିଛୁ ଆମେ ଜାଣିଛୁ, ସମସ୍ତେ ଅନଉଥିବେ।
ମୁଁ କ'ଣ ପିନ୍ଧିବି ଯେ? ସାଙ୍ଗମାନେ ଦେଖୁଛନ୍ତି, ମୁଁ ପୁରା ରେଡ଼ି ହେଇଯାଇଛି ଭୋଜି ଖାଇ ଯିବାକୁ। ଏଇଟା ହେଉଛି ସେ ଗାଁ ଭିତରେ ଭୋଜି ହେଉଛି, ତ ମୁଁ ସେଥିପାଇଁ ଗୋଟେ କୁର୍ତ୍ତି ପିନ୍ଧିଦେଇଛି। ଏମିତି ଲାଗିବା ଦରକାର ନୁହେଁ ଯେ ଆମେ ବିନବୁଲାଇ ଆସିଛୁ, ଟିକେ ଲାଗିବା ଦରକାର ଯେ ଆମେ ବାହାଘରକୁ ଆସିଛୁ ବୋଲି। ତ ସେଥିପାଇଁ ଟିକେ ରେଡ଼ି ହେଇଛୁ। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ହବ, ସେଥିପାଇଁ ବହୁତ ନର୍ଭସ୍ ଅଛି। କାଳେ ଲାଜ ତ ବହୁତ ଲାଗିବ, ଯେହେତୁ କେହି ନୋଟିସ୍ ନ କଲେ ବି ନିଜକୁ ତ ବହୁତ ଲାଜ ଲାଗିବ, କାଳେ କିଏ ଚିହ୍ନିଦବ କି କ'ଣ। ଆଉ ପିଙ୍କି ତ ପୁରା ଅଲଗା ପ୍ରକାର ରେଡ଼ି ହେଇଛି। ପିଙ୍କି ଏଠିକି ଆସ। ମୁଁ ପିଙ୍କି ଡ୍ରେସ୍ ପିନ୍ଧିଛି, ପିଙ୍କି ବି ପିନ୍ଧିଛି ମନ ଦିଦି ଡ୍ରେସ୍, ଦେଖନ୍ତୁ। ଆଉ ଆସ ଟିକେ ଦେଖନ୍ତୁ, ପିଙ୍କିଟା ଦେଖନ୍ତୁ। ୟାରି ପାଇଁ ସବୁ ୟା
ୟାରି ପାଇଁ ସବୁ।
ପାଇଁ ଆକ୍ଚୁଆଲି ମୁଁ ଯିବା ପାଇଁ ରାଜି ହେଲି। ଏମିତି ମତେ ଉଚ୍ଛନ୍ନ କରିଦେଲା ଯେ ମୁଁ ରାଜି ହେବା ପାଇଁ ବାଧ୍ୟ ହେଲି। ବିକି ଟିକେ ଆସେ, ବିକି ଦେଖିବା କେମିତି ରେଡି ହେଇଛୁ। ଓହ ଦେଖ ଲିପଷ୍ଟିକ୍ ଦେଖ, ଦେଖ, ଆସ ଟିକେ।
ମୁଁ କହିଥିଲି ତମେ ଆସିଲ।
ବିକି ବି ପୁରା ରେଡି, ଆଗୁଆ ଯାଇକି ସେ ମାନେ ଯାଇ ସାରିଲାଣି ଖାଇବା ପାଇଁ।
ମାନେ ମୁଁ ପୁରା
ଆମର ଚାର୍ଜ ନାହିଁ ଫ୍ରେଣ୍ଡସ୍, ପାୱାର ବ୍ୟାଙ୍କ ଲଗେଇଛି। ମୁଁ କ'ଣ କରିବି, ମୋର କିଛି ଚାର୍ଜ ନାହିଁ, ମୁଁ ଭିଡ଼ିଓ କେମିତି ବନେଇବି?
ମୋର ବି ନାହିଁ।
ମୁଁ ତ ଭିଡ଼ିଓ ପାଇଁ ଯାଉଛି ନା।
ଉଠିଛି ଭଲ।
ଦେଖନ୍ତୁ,
ଚାଲନ୍ତୁ, ଚାଲନ୍ତୁ, ଆସନ୍ତୁ।
ଚାଲ, ଇଏ ବିକି ଆମକୁ ନେଇକି ଯିବ ଫାଇନାଲି, ଆଜି ଭୋଜି କହିକି ଆଣିବ। ମୋର ଚାର୍ଜ ନାହିଁ, କେମିତି ଭିଡ଼ିଓ କରିବା? ନେବି କ'ଣ ମୋବାଇଲ ମୁଁ? ତାହେଲେ ମୁଁ ଯିବି କ'ଣ ପାଇଁ?
ହ୍ୟାଲୋ
ମନ ଦିଦି ମୋବାଇଲ ଚାଲେ। ଫାଇନାଲି ଆମେ ଯାଉଛୁ ଫ୍ରେଣ୍ଡସ୍, ଦେଖିବା କ'ଣ ହଉଛି।
A few moments later.
ସନାଇଦି।
कौन है ये लोग? कहां से आते हैं ये?
କିଛି କହିହବନି, ଖାଲି ଦେଖନ୍ତୁ।
ଘରକୁ ଗଲେ କହିବ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं ये।
Mission successful. Finally friends, ଖାଇ ଖାଇ ଧରିକି ଆସିଲୁ। ଫ୍ରେଣ୍ଡସ୍, ଫାଇନାଲି ମିଶନ କମ୍ପ୍ଲିଟ୍। ଆଉ ଦେଖନ୍ତୁ, ମାନେ ପ୍ରଥମ ଥର ବିକି ଆଣିଲା ଯାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ମନ ପାଇଁ ଆମେ ନେଇକି ଆସିଛୁ, ଯେହେତୁ ମନ ଯାଇନଥିଲା। ଏଟା ବହୁତ ମଜା ହେଲା। ମନ ତ ଯାଇଥିଲେ ବଢିଆ ଲାଗିଥାନ୍ତା।
ଅନବିଲିଭେବଲ, ମାନେ ତମେ କେମିତି ଏମିତି ସବୁ ଏଇଟା ତ ଡାକା ନାହିଁ, କାର୍ଡ ନାହିଁ, ପଳେଇଲ।
ମୁଁ ଭାବୁଥିଲି, ଶୁଣୁ, ମୁଁ କେତେ ଥର କହିଥିଲି ଯାଇନା ହେଇ ଝିଅ ସହିତ ଟିକେ ଫଟୋ ଉଠେଇବି, ଝିଅ ଜୋଇଁ ମଝିରେ ମୁଁ ଠିଆ ହେଇକି ଟିକେ ଉଠେଇବି ବୋଲି।
ଉଠେଇଲୁ?
ନାଇଁ, ଭାବୁଥିଲି ଯିବି ବୋଲି।
ଇଏ ଯେ ମୁଁ ଜବରଦସ୍ତି କହୁଥିଲା, ମୁଁ ଚୁପଚାପ ଚାଲ।
ଠିଆ କଲ ପଛେ ଲଗାଉଥିବ।
କେତେ ମଜା ଲାଗିଲା ପ୍ରଥମ।
ଖାଇଲେ ଖାଇଲେ।
ମୋ ସାଙ୍ଗର କାଇଁ?
ମୋ ସାଙ୍ଗ, ତମେ କେବେ ଭାବିଥିଲ ଏଇ ଜିନିଷଟା?
ମୁଁ କେବେ ଭାବିନି କି ମୁଁ କେବେ କରିବାକୁ ସାହସ କରିବିନି କି ମୁଁ କେବେ କରିବିନି।
ୟାକୁ ଡାକି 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 ଶୁଣିଲାନି। ମୁଁ କହିଲି ତୁ ଟିକେ ଆସ, ମୋ ସାହସ ପାଇବ। କେବଳ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ, ଏଇ ଭିଡ଼ିଓ ପାଇଁ। ଖାଇବା ତ ଆମେ ବହୁତ କମ୍ ଖାଇଛୁ, ମାନେ ଟିକେ ଟିକେ ଖାଲି ଖାଇଛୁ, ଯେହେତୁ ମାନେ ଅନକମ୍ଫର୍ଟେବଲ ଲାଗୁଥିଲା, ଭଲ ଲାଗୁନଥିଲା, କିନ୍ତୁ କମ୍ଫର୍ଟେବଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ନିଜ ଚିହ୍ନା ପରିଚୟରେ ଗଲେ ହେଲେ ସମସ୍ତେ ଅନେଇବେ, ଅନକମ୍ଫର୍ଟେବଲ ଲାଗିବ, କିନ୍ତୁ ନିଜ ମାନେ ଯେହେତୁ ଆମେ କାହାକୁ ଚିହ୍ନିନୁ, କିଛି ବି ଅନକମ୍ଫର୍ଟେବଲ ଲାଗିଲାନି, କେହି ବି କିଛି ଜାଣିପାରିଲେନି। ମୁଁ ମାସ୍କ ପିନ୍ଧି ଦେଇଥିଲି, ଖାଇଲା ବେଳେ ଟିକେ ଏମିତି ମୁହଁ ଖୋଲି ଖାଇଦେଲି। ମାନେ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଫାଇନାଲି, ସରି, ଜୋରେ ଚିମୁଡ଼ିଥିଲି। ଓ ସରି ବେବି ନା, ବହୁତ ଏକ୍ସାଇଟେଡ ହେଇଯାଇଛୁ, ଆଇଛୁ ଫାର୍ଷ୍ଟ ଟାଇମ୍ ଖାଇକି ବୋଲି। ୟାରି ପାଇଁ କେବଳ ଆମେ ଗଲୁ, ୟାରି ପାଇଁ, ୟାରି ଯୋଉ ଖୁରାଫତି କାମ ସବୁ ୟାଠୁ ମୁଁ ଶିଖୁଛି ଫ୍ରେଣ୍ଡସ୍। ମୋ ଜୀବନରେ କେବେ ଏମିତି ସାହସ କରିନି କରିବା ପାଇଁ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଜି ବହୁତ ହି ମଜା ଆସିଗଲା। ଆଉ ଲାଇଫରେ ଏମିତି କିଛି ଏକ୍ସପେରିମେଣ୍ଟ କରିବା ଦରକାର ନିହାତି ମୋ ମତରେ। ମୁଁ ବହୁତ ଦିନରୁ ଭାବୁଥିଲି, ଦିଦି ମୁଁ ଯେତେବେଳେ ରହୁଥିଲୁ ଫାଷ୍ଟ ଫାଷ୍ଟ, ଆମେ ଭାବୁ ଯେ ଯିବା ଟିକେ ଏକ୍ସପେରିମେଣ୍ଟ କରିବା, କ'ଣ ହେଉଛି କେମିତି ହେଉଛି, କିନ୍ତୁ ଆମେ କେବେ କରିପାରୁନି। ସାହସ କେବଳ ମୋତେ ପିଙ୍କି ଦେଇଛି। ଏ ସାହସ ଆମର ମାନେ ଏମିତି ମୁଁ ଭାବିନଥିଲି କେବେ ଲାଇଫରେ କରିବି ବୋଲି। ତୁ ଭାବିଥିଲୁ? ସିଏ ବି ଭାବିନଥିଲା, କେହି ବି ଭାବିନଥିଲୁ। ଯୋଉଠିକି ଆମେ ଭୋଜିରେ ଡାକି ଡାକି ଆମେ ଯାଉନି, ଘରେ ସମସ୍ତେ ଡାକନ୍ତି।
ମୁଁ ଜାଣିଛୁ, ମାନେ ଆମ ଘର ପାଖରେ ବି ମାନେ ଏତେ ମତେ ଘରେ କଳି ବି, ମାନେ ଗାଳି ବି କରନ୍ତି, ତୁ ଯାଉନୁ କଣ ପାଇଁ? ମାନେ ଏଇଠି ପାଖରେ, ମାନେ ଜଷ୍ଟ ଖାଲି ତୁ ବାହାରକୁ ଗେଟ୍ ବାହାରକୁ ବାହାରିଲେ ହିଁ ଭୋଜି ଥିବ ହେଲା। ତଥାପି ମତେ ଏତେ ଲାଜ ଲାଗେ, ମୁଁ କହିବି ନା, ମୁଁ ଖାଇବିନି ପଛେ ମୁଁ ଯିବିନି, କିନ୍ତୁ ମୁଁ ଯିବିନି। କିନ୍ତୁ ଆଜି କଣ ଗୋଟେ ପାୱାର ଆସିଲା ଭାରି।
ଆଜି ସମସ୍ତେ ଦୁଷ୍ଟ ଲୋକ ମିଶିଲା ପରେ ଯୋଉ ଜିନିଷଟା ବାହାରେ, ଏକୁଟିଆ ଏକୁଟିଆ ସମସ୍ତେ ଭାବୁଥିବେ, କିନ୍ତୁ କିଛି ହେଇପାରିବନି। ମନ ଗଲାନି, ମିସ୍ କରିଦେଲା ଏସବୁ ମାନେ।
ଆମେ ଏଇ ଯେଉଁ ମହାନ କାମଟା କରିଛୁ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆପଣମାନେ ବି ଗର୍ବିତ ହେଇଥିବେ, ମୁଁ ନିଶ୍ଚୟ ଜାଣିଛି, କାହିଁକିନା ମୋ ଭଳିଆ ଲୋକ, ଏମିତି ଲୋକ ନୁହେଁ, ଝିଅ, ମୋ ଭଳିଆ ଝିଅ ଆଉ ତା ଭଳିଆ ଚୁପ୍ ସୈତାନ ଏମିତି କରିବୁ ବୋଲି କେବେ ଭାବି ହିଁ ନଥିଲୁ। ବହୁତ ମଜା ଆସିଲା ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ଆପଣମାନେ ବି ଏମିତି କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ କ'ଣ କ'ଣ ଆମେ କରିବୁ ଚ୍ୟାଲେଞ୍ଜ ଭିଡ଼ିଓ, ଆପଣମାନେ କୁହନ୍ତୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆମେ ଆଣିବୁ। ଆଉ do like, share, comment, subscribe to my channel, your channel SP Sai Rana. Love you all. ଆଉ ଯାହାଙ୍କ ବାହାଘର ଥିଲା, ସିଏ ଦେଖିଲେ ତ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସେ ଯଦି କେବେ ଭିଡ଼ିଓ ଦେଖିବେ, ତାଙ୍କୁ ପୁରା ଗୋଟେ ଅଲଗା ପ୍ରକାର ସରପ୍ରାଇଜ୍ ମିଳିବ। ଏବେ ମନେ ପଡ଼ିଲେ ଏତେ ହସ ଲାଗୁଛି। ପିଙ୍କି,
କୋଉ ଟାଇମରେ ଗୋଟେ ଆମେ କେତେ ଜୋରେ ହସିଲେ।
ଆମେ ଭିଡ଼ିଓ ଆମେ ସେଠି ଖାଲି ଚୁପ୍ ଚୁପ୍ ହେଇକି ହସୁଛୁ, ଯାଉଛୁ। ଆମେ ପୁରା କନଫିଡେନ୍ସ ପୁରା। ମୁଁ ଯାଇଥିଲି, ମୁଁ କହିଲି ଯଦି ମୋତେ ଠିକ୍ ନ ଲାଗିଲା ମୁଁ ବାଟରୁ ହିଁ ଫେରି ଆସିବି, କିନ୍ତୁ ଚଳିଗଲା, ଠିକ୍ ଥିଲା ସବୁ।
ଯେମିତି।
Okay friends, tata, bye bye, love you all.
ଦେଖନ୍ତୁ, ବିକି ଶୋଇଛି ଆଉ ତା ସହିତ ଗୋଟେ କ'ଣ ହବାକୁ ଯାଉଛି ଦେଖନ୍ତୁ। ଏଇ ମାନେ ଗରମ ଦିନରେ ତାକୁ ପୁରା ବୁଢ଼ା କମ୍ବଳଟେ ଘୋଡ଼େଇ ଦିଆହଉଛି। ଆଉ ଭଲସେ ଘୋଡ଼ା, ଭଲସେ ଘୋଡ଼ା। ଆଉ ଥରେ।
ଆଉ ଥରେ ଘୋଡ଼େଇ, ଆଉ ଥରେ ଘୋଡ଼ା। କ'ଣ ଏଟା କିଛି ଜଘନ୍ୟ ଅପରାଧ ନୁହଁ। ଘୋଡ଼ା ଘୋଡ଼ା।